ପାର୍ବଣ ଆରମ୍ଭ ହୋଇଯାଇଛି। ବୁଲାବୁଲି ସାଙ୍ଗକୁ ବହୁତ ସାରା ସପିଂ, ଆଉ ତା ସହିତ ଓଡ଼ିଆ ଘର ପର୍ବପର୍ବାଣୀରେ କ୍ଷୀରି ହେବାଟା ତ ନିଶ୍ଚିନ୍ତ। ତାହେଲେ କେମିତି କମ୍ ସମୟରେ ମାତ୍ର 20 ମିନିଟ୍ରେ ପୁରା ରାବିଡ଼ି ଭଳିଆ କ୍ଷୀରି ବନେଇ ପାରିବେ, ଆଉ ତା ବି ଘରେ ଥିବା ଦୁଇ ତିନିଟି ସାମଗ୍ରୀରେ? ନା ପଡ଼ିବ ଏଥିରେ କଣ୍ଡେନ୍ସ ମିଲ୍କ, ନା ପଡ଼ିବ ମିଲ୍କ ପାଉଡ଼ର, ତଥାପି ବି ହେବ ପୁରା ରାବିଡ଼ି ଭଳିଆ କ୍ଷୀରି। ତାହେଲେ ରେସିପିଟିକୁ ପୁରା ଦେଖନ୍ତୁ, ଭଲ ଭାବରେ ବୁଝିପାରିବେ ଆଉ ସବୁ ଟିପ୍ସ ସହିତ ବତେଇବି। ଜୟ ଜଗନ୍ନାଥ, ସୁତାସ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ୍ଷୀରି ବନେଇବା ପାଇଁ ପ୍ରଥମେ ତ ଚାଉଳ ଦରକାର। ଏଇଠି ମୁଁ ଗୋଟେ ମୁଠା ଚାଉଳ ନେଇଛି। ଏ ଗୋଟେ ମୁଠା ଚାଉଳରେ 5 ଜଣ ଖାଇବେ। ଆପଣ ଯଦି ମେଜରମେଣ୍ଟ କପ୍ରେ ମୁଁ ଆପଣଙ୍କୁ କହିବି, ତାହେଲେ ଏଇଠି ହେଉଛି 1/4 କପ୍। ଆଉ ଯେଉଁ ଚାମଚରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଇ ଚାମଚରେ ମାପିଲେ 4 ଚାମଚ, ଯେଉଁଟା ବଡ଼ ଚାମଚ, ସେଇ ଚାମଚରେ 4 ଚାମଚ ହେବ। ଆପଣ ଅଧିକା ଖାଉଥିଲେ ଅଧିକା ଚାଉଳ ନେଇପାରିବେ, କିନ୍ତୁ ମେଜରମେଣ୍ଟ ସବୁବେଳେ ଠିକ୍ ରଖିବେ। ଏଇଠି ମୁଁ ନେଇଛି ଅରୁଆ ଚାଉଳ। ଏଇଟା ହେଉଛି ବାସୁମତୀ କ୍ଷୀରି ଅରୁଆ ଚାଉଳ। ଏଇଟା ବଢ଼ିଆ ବାସ୍ନା ବି କରେ। ଆଉ ଆପଣଙ୍କ ଯଦି ଏଇ ଚାଉଳ ଆଭେଲେବୁଲ୍ ଘରେ ନାହିଁ, ତାହେଲେ ଆପଣ ନେଇପାରିବେ ଘରେ ଯେଉଁ ଭାତ ରାନ୍ଧିବା ପାଇଁ ଡେଲି ଅରୁଆ ଚାଉଳ ବ୍ୟବହାର କରାଯାଏ, ସେଇ ଚାଉଳରେ ମଧ୍ୟ କରିପାରିବେ। କିନ୍ତୁ ଏଇ ଚାଉଳଟା ବଢ଼ିଆ ବାସ୍ନା ହୁଏ। ମୁଁ ସବୁବେଳେ କ୍ଷୀରି ବନାଏ ପ୍ରାୟ ଟାଇମ୍, ତ ସେଇଥିପାଇଁ ମୋର ଘରେ ଏଇଟା ଆଭେଲେବୁଲ୍ ଥିଲା, ତ ମୁଁ ଏଇଟାରେ ହିଁ ବନେଇବି। ତ ଚାଲନ୍ତୁ, ୟାକୁ କ'ଣ କରିବା ନା, ପ୍ରଥମେ ଏହାକୁ କିଛି ପାଣି ଦେଇକରି ଘଣ୍ଟାଟେ ଭିଜେଇ ଦେବା। ଆପଣ ଯଦି ଏଇ ଘଣ୍ଟାଟେ ଭିଜେଇ ଦେଇଥିବେ, ଏମିତି ବୁଲି ଚାଲିକିରି କାମ କରିବା ଭିତରେ ଆପଣ ଯଦି ଚାଉଳଟାକୁ ଆଗରୁ ଟିକେ ଭିଜେଇକି ରଖିଦେଇଥିବେ, ତାହେଲେ 20 ମିନିଟ୍ରେ କ୍ଷୀରି ହେଇଯିବ, ଆଉ କିଛି ଦରକାର ହିଁ ନାହିଁ। ତ ଏଇ ଯେଉଁ ଚାଉଳଟାକୁ ଟିକେ ଆଗୁଆ ଭିଜେଇ ଦେଇଥିବେ, ଏତିକି ହିଁ କରିବେ। ଦେଖନ୍ତୁ, ମୁଁ ଏଇଠି ଚାଉଳ ଆଗୁଆ ଭିଜେଇ ଦେଇଛି। ଆଉ ଚାଉଳଟା ଦେଖନ୍ତୁ, ମୁଁ ଧରିକିରି ଏଇଭଳିଆ ଦେଖାଉଛି, କେତେ ସୁନ୍ଦର ଦେଖନ୍ତୁ ଭାଙ୍ଗି ଯାଉଛି। ଏଇଭଳିଆ ହିଁ ଭାଙ୍ଗିଯିବ, ସେତିକି ଭିଜିବା ଦରକାର। ତ ଆପଣ ଘଣ୍ଟାଟା ଭିତରେ ଏଇଭଳିଆ ହେଇଯିବ ଚାଉଳ। ତ ଏକୁ କ'ଣ କରିବି ନା, ପ୍ରଥମେ ମୁଁ ଛାଣି ନେବି, ପାଣି ସବୁ ବାହାର କରିଦେବି। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟିପ୍ସ, ଏକୁ ନିଶ୍ଚିନ୍ତ ଫଲୋ କରିବେ। ଏଥିରେ କ'ଣ ହେଉଛି ନା, ଆମକୁ ନା ହାତରେ ଦଳିକି ତାକୁ ଭାଙ୍ଗିବା ବିଲକୁଲ ଦରକାର ନାହିଁ। ଏମିତିକା ଗ୍ରାଇଣ୍ଡରରେ ଦେଇଦେବି ଆଉ ଏକୁ ଗୋଟେ ଥର ପଲ୍ସ ମୋଡ଼ରେ, ଗୋଟେ ଥର, ବସ୍ ଗୋଟେ ଥର ହିଁ, ଅଧିକା ନୁହେଁ, ପେଷ୍ଟ କରିବାର ନାହିଁ, ବିଲକୁଲ ପାଣି ଦେବାର ନାହିଁ। ଦେଖନ୍ତୁ, ମୁଁ ଚଲେଇକି ନେଇ ଆସିଲି ଆଉ କେତେ ଖଦଡ଼ା ଅଛି ଦେଖନ୍ତୁ। ହାତରେ ଯେମିତି ଭାଙ୍ଗିଥିଲି ଯେଉଁ ଭଳିଆ ହେଉଥିଲା, ଏଟା ବି ଦେଖନ୍ତୁ ସେଇ ଟାଇପ୍ର ହିଁ ଖଦଡ଼ା ଅଛି। ପେଷ୍ଟ ବିଲକୁଲ କରିବାର ନାହିଁ, ଏତିକ ହିଁ ରହିବ। ଏକୁ ରଖିବି ମୁଁ ଏବେ ସାଇଡ଼୍ରେ। ଚାଲନ୍ତୁ, ଏବେ ଯିବା ବନେଇବା ପ୍ରୋସେସ୍କୁ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଗୋଟେ ମୁଠା ଚାଉଳ ପାଇଁ 1 ଲିଟର ହିଁ କ୍ଷୀର। ଏଇଟା ପୁରା କଞ୍ଚା କ୍ଷୀର। ଆଉ ଏକୁ ଫୁଟିବା ପାଇଁ ଏବେ ମୁଁ ଛାଡ଼ିଦେବି ଭଲ ଭାବରେ ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ଫୁଟି ଆସିଲାଣି। ଉତୁରିବା ଆଗରୁ ଫ୍ଲେମ୍କୁ ଲୋ କରିଦେବି। ତାପରେ ଏଇଥିରେ ଦେଇଦେବି ମୁଁ ଚାଉଳ, ଯେଉଁଟାକି ହାଫ୍ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ତାକୁ ଥରେ ଏମିତିଆ ଗୋଳେଇ ନେବି। ଆଉ ଏମିତିଆ ବାର ବାର ହିଁ ଆପଣ ଗୋଳେଇବେ, ତଳି ଲାଗିଯିବାର ସମ୍ଭାବନା ଥାଏ, ତ ଆପଣ ଏଇଭଳିଆ ତାକୁ ଗୋଳେଇ ନେଉଥିବେ। ଏବେ ମୁଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଚାଲନ୍ତୁ, ତା ଭିତରେ ଅନ୍ୟାନ୍ୟ ଜିନିଷ କରିନେବା। ଏଇଠି ମୁଁ ବସାଇ ନେଇଛି କଢ଼େଇ ଆଉ ସେଇଥିରେ ଦେଇଦେବି କିଛି ଗୁଆ ଘିଅ। ଏ ଘିଅଟା ଘର ତିଆରି ଘିଅ। ଆପଣ କେମିତି ଇଜିଲି ଘରେ ଘିଅ ତିଆରି କରିପାରିବେ, ସେଇ ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଠି ଚେକ୍ ଆଉଟ୍ କରିପାରିବେ। ଏଇଠି ମୁଁ କାଜୁ କିସମିସ୍ ସବୁ ଭାଜି ନେବି। ଏଇଠି ମୁଁ କିଛି କାଜୁ ନେଇଛି ଆଉ କିଛି ପିସ୍ତା ବାଦାମ ନେଇଛି, ଆଉ ଦେଇଦେବି କିଛି କିସମିସ୍। ଏଇଟା ଡ୍ରାଏ ଫ୍ରୁଟ୍ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ନହେଲେ ନାହିଁ ଆପଣ ଯଦି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ମିଶାଇବାକୁ ଚାହୁଁଛନ୍ତି, ସେଇଟା ବି ମିଶାଇକି ଆପଣ ଆଡ଼୍ କରିପାରିବେ। ଆଉ ଡ୍ରାଏ ଫ୍ରୁଟ୍ସ ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଭାଜି ନେବି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଭଜା ସରିଯାଇଛି, ୟାଠୁ ଅଧିକ ୟାକୁ ମୁଁ ଭାଜିବିନି। ଦେଖନ୍ତୁ, କାଜୁ ବାଦାମ ସବୁ ଟିକେ ଟିକେ ବ୍ରାଉନ୍ ହେଇ ଆସିଛି, କିସମିସଟା ମଧ୍ୟ ବଢ଼ିଆ ଭାବରେ ହେଇଯାଇଛି। ଏକୁ ଏବେ କାଢ଼ି ନେବି। ଏବେ କ୍ଷୀରିଟାକୁ ଟିକେ ଦେଖିଦେବା। ଦେଖନ୍ତୁ, କ୍ଷୀରି ତାର ହେଉଛି ଆଉ ଏଇଭଳିଆ ଟିକେ ତାକୁ ମୁଁ ଗୋଳେଇ ନେଉଛି। ମଝିରେ ମଝିରେ ଏଇଭଳିଆ ଥରେ ଥରେ ଗୋଳେଇ ନେଉଥିବେ। ଆଉ ଏଇଠି ମୁଁ ଗୁଜୁରାତି ନେଇ ଆସିଛି ଫ୍ଲେଭର ପାଇଁକିନା। ଛେଚିକି ଦେଲେ ୟାକୁ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଏଇଠି ମୁଁ ଗୁଜୁରାତିର କେବଳ ଉପର ଚୋପାଟାକୁ ବାହାର କରିକି କେବଳ ତାର ସିଡ଼୍ସ ଗୁଡ଼ାକ, ମଞ୍ଜି ଗୁଡ଼ାକ ଛେଚିକିନା ମୁଁ ନେବି ଏଇଠି।
ତ ମଞ୍ଜିର ପାଉଡ଼ରଟା ହିଁ ନେବି। ଆଉ ଏଇଗୁଡ଼ା ବାକି ତକ ରହିଲା ଯେଉଁ, ୟାକୁ ଆପଣ ଚାହା ତିଆରି କଲା ଟାଇମ୍ରେ ଚାହାରେ ପକାଇ ପାରିବେ। ଏବେ ଗୁଜୁରାତି ଗୁଣ୍ଡ ହେଇଯାଇଛି ପ୍ରସ୍ତୁତି। ୟାକୁ ପକାଇବା ଦ୍ୱାରା କ୍ଷୀରିରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏଇଠି କ୍ଷୀରି ମଧ୍ୟ ଦେଖନ୍ତୁ, ପୁରା ସିଝି ଆସିଲାଣି ଚାଉଳ ଗୁଡ଼ାକ। ପ୍ରାୟ ଏଇଠି 15 ମିନିଟ୍ ହେଇଯାଇଛି ଆଉ ବଢ଼ିଆ ଭାବରେ କ୍ଷୀରି ଚାଉଳ ଗୁଡ଼ା ସିଝି ଯାଇଛି। ଆପଣଙ୍କୁ ମୁଁ ଦେଖାଉଛି ଆଣିକିରି। ଦେଖନ୍ତୁ, ଯେହେତୁ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା ଆଉ କ୍ଷୀରି ଚାଉଳଟା ଜଲ୍ଦି ସିଝି ମଧ୍ୟ ଯାଏ, ଅରୁଆ ଚାଉଳଟା। ଏଇଠି ଦେଖନ୍ତୁ, ମୁଁ ହାତରେ ମ୍ୟାସ୍ କରୁଛି, ଦେଖନ୍ତୁ ପୁରା ମିଶି ଯାଉଛି, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି, ଆଉ ଟିକେ ଗାଢ଼ ହେବ କ୍ଷୀରଟା, ତ ସେଇଥିପାଇଁ ୟାକୁ ମୁଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ କ୍ଷୀରିରେ ଯେଉଁ ବଢ଼ିଆ କଲର୍ ଆସିଥାଏ, ସେଇଥିପାଇଁ ପ୍ରସ୍ତୁତ କରିବା। ତ ଏଇଠି ମୁଁ ନେଇଯାଇଛି 2ଟା ବଡ଼ ଚାମଚ ଚିନି ଆଉ ୟାକୁ କଣ୍ଟିନ୍ୟୁ ସେଇଭଳିଆ ଚଲେଇବି ୟାର ଗୋଟେ କ୍ୟାରାମେଲ୍ କଲର୍ ଆସିବା ପର୍ଯ୍ୟନ୍ତ। ଯେମିତି ଭୋଜିମାନଙ୍କରେ ଆପଣ ଦେଖିଥିବେ ବଢ଼ିଆ କଲର୍ ଆସିଥାଏ, ସେଇଭଳି କଲର୍ ଆସିବା ପର୍ଯ୍ୟନ୍ତ ଏକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳିଆ ଚଲେଇ ନେବି। କୌଣସି ପାଣି ଦେବା ଦରକାର ନାହିଁ, ସେ ଆପେ ଆପେ ହିଁ ତା କଲର୍ ଚେଞ୍ଜ ହେଇଯିବ। କିନ୍ତୁ ସାଇଡ଼୍ରେ ଏଇଭଳିଆ ଆପଣ ଚଲାଉଥିବେ। ସେଇ ଭିତରେ ଚାଲନ୍ତୁ ଏବେ ଦେଖିନେବା, ଏ କ୍ଷୀରିରେ କିଛି ମିଶି ନଥିଲା ମିଠା ପାଇଁ, ତ ଏବେ ୟା ଦେହରେ ମୁଁ ମିଠା ପାଇଁକିନା ମିଠା ଆଡ଼୍ କରିବି। ଏଠି ମୁଁ ମିଠା ପାଇଁ ବ୍ୟବହାର କରିଛି ଚିନି। ଏଠି ମୁଁ ହାଫ୍ କପ୍ରୁ ଟିକେ କମ୍ ଚିନି ନେଇଛି ଆଉ ଇଏ ପୁରା ପରଫେକ୍ଟ ମିଠା ହେଇଥିଲା, ନା ଅଧିକା ମିଠା ହେଇଥିଲା ନା କମ୍। ଆପଣ ଚାହିଁଲେ ଗୁଡ଼ ବ୍ୟବହାର କରିପାରିବେ, ଚିନି କମ୍ ବେଶୀ ବି ଆପଣ କରିପାରିବେ। ମିଠା ଅନୁଯାୟୀ ଆପଣ କେତେ ଖାଆନ୍ତି ସେଇ ହିସାବରେ ପକାଇବେ। ତାପରେ ଦେଇଦେଲି ଗୁଜୁରାତି ଗୁଣ୍ଡ, ଭଲ ବାସ୍ନା ଆସିଥାଏ। ଆଉ ଏଇ ଦୁଇଟାକୁ ଭଲ ଭାବେ ମିକ୍ସ କରିନେବି। ତାପରେ ଟିକେ ଲୁଣ ଦେଇଦେବି। କିଏ ଅଲଣା କ୍ଷୀରି ଖାଆନ୍ତି, କିଏ ଲୁଣ ଟିକେ ପକାଇଲେ ଭଲ ଲାଗେ ତାଙ୍କୁ, ତ ସେଇ ହିସାବରେ ଆପଣ ଯଦି ଲୁଣ ଖାଆନ୍ତି ତ ଟିକେ ପକାଇ ନେବେ। ଲୁଣ ପକାଇବା ଦ୍ୱାରା କ୍ଷୀରିର ମିଠାଟା ବି ବହୁତ ବଢ଼ି ଯାଇଥାଏ ଗୋଟେ ମିଠା ଜିନିଷରେ, ତ ସେଥିପାଇଁ ମୁଁ ସବୁବେଳେ ପକାଏ, ତ ଆଡ଼୍ କରିନେଲି। ତା ଭିତରେ ଏଇଠି ଚିନିଟା ବି ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି ଆଉ ଏହାର ବଢ଼ିଆ କଲର୍ ଆସିଗଲାଣି। ଏଇଭଳି ଭାବରେ ଚଲାଉଥିବେ, ସେ ଆହୁରି ଟିକେ ମେଲ୍ଟ ହେଇକି ତାର ଗୋଟେ ବଢ଼ିଆ କଲର୍ ଆହୁରି ଆସିବ। ଦେଖନ୍ତୁ, ଏଇଠି ଟିକେ ଆହୁରି ଟିକେ କଲର୍ ଆସିଗଲାଣି। ଏକୁ ମୁଁ ଆଉ ଟିକେ ଚଲେଇବି। ଏଇଠି ଦେଖନ୍ତୁ, ପରଫେକ୍ଟ କଲର୍ ଆସିଯାଇଛି ଆଉ ସାଇଡ଼ରୁ ଟିକେ ଧୂଆଁ ଉଠିଲା ଭଳିଆ ଜଣାପଡ଼ୁଛି। ବେଶୀ ସମୟ ଆପଣ ଏକୁ ଚଲେଇବେ ବି ନାହିଁ, କାରଣ ଇଏ ନା ଟିକେ କଳା ପଡ଼ିଗଲେ ପୁରା ପିତା ଆସିଯିବ, ପିତା ଲାଗିବ। ତ ସେଇଥିପାଇଁ ଏକୁ ଏଇଭଳିଆ କଲର୍ ହିଁ ପରଫେକ୍ଟ କଲର୍। ୟାଠୁ ଅଧିକା ଆପଣ କ୍ୟାରାମେଲ୍ କରିବେନି। ହେଇସାରିଲା ପରେ ତା ଦେହରେ ଟିକେ ମୁଁ ପାଣି ଦେଇଦେଉଛି, ଜଷ୍ଟ ଟିକେ। ପାଣି ପକାଇବା ଦ୍ୱାରା କ'ଣ ହୁଏ ନା, ଚିନିଟା ଭଲ ଭାବରେ ଯେଉଁ କ୍ୟାରାମେଲଟା ଭଲ ଭାବେ ପାଣି ସାଙ୍ଗରେ ମିଶିକିରି ପାଣି ସାଙ୍ଗରେ ମିଶିଯିବ। କଲର୍ଟା ଯେଉଁ ସେଇଟା ମିଶିଗଲା ପରେ ଆପଣ କ୍ଷୀରିରେ ଯଦି ଦେବେ ନା, ବିଣ୍ଡା ବିଣ୍ଡା ବି ହେବନି ଆଉ ବଢ଼ିଆ ଭାବରେ ମିଶିଯିବ। ନହେଲେ ଆପଣ ଡାଇରେକ୍ଟ ଯଦି କ୍ଷୀରି ସାଙ୍ଗରେ ମିଶାଇବେ, ବିଣ୍ଡା ବିଣ୍ଡା ହେଇକିରି ଟିକେ ମିଶିବା ପାଇଁ ତାକୁ ଟାଇମ୍ ଲାଗିବ। ଏଇଭଳି ଭାବରେ ଆପଣ ଯଦି ପାଣି ପକାଇ ମିଶେଇ ଦେଉଛନ୍ତି, ପାଣି ସହିତ ବଢ଼ିଆ ଭାବରେ ମିଶିଯିବ। ତ ଏଇଠି ଏବେ ହେଇଯାଇଛି, ଏକୁ ମୁଁ ନେଇଯିବି। କ୍ଷୀରି ତ ହେଇଯାଇଛି, ତା ଦେହରେ ମୁଁ ଏଇନା ପକେଇ ନେବି ଆଉ ଏକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ପକେଇଲା ମାତ୍ରକେ କେତେ ସୁନ୍ଦର କଲର୍ ଆସିଗଲାଣି। ଦେଖାଯାଉଛି ନା, ବହୁତ ବଢ଼ିଆ ଭୋଜି ଭଳିଆ କଲର୍ଟେ। ତ ଏଇଭଳିଆକୁ ମୁଁ ଗୋଳେଇ ନେଉଛି ଆଉ ଦେଖନ୍ତୁ, ଥିକନେସ୍ କ୍ଷୀରିର କେତେ ବଢ଼ିଆ ଆସିଯାଇଛି। ଦେଖାଯାଉଛି ନା, ପୁରା ବଢ଼ିଆ କ୍ଷୀରି। ଆଉ ଏତିକି ହିଁ ଥିକ୍ ରହିଲେ ବଢ଼ିଆ ହେବ, ଆଉ ଥଣ୍ଡା ହେଲେ ଆଉ ବେଶୀ ବି ଗାଢ଼ ବି ହେବନି। କ୍ଷୀରିଟା ବେଶୀ ଗାଢ଼ କି ବେଶୀ ପାଣିଆ ବି ଭଲ ଲାଗେନି ନା, ତ ସେଇଥିପାଇଁ ଏଇଭଳିଆ କନସିଷ୍ଟେନ୍ସି ହିଁ ରହିବ। ଏବେ ୟା ଦେହରେ ଡ୍ରାଏ ଫ୍ରୁଟ୍ସ ଯେଉଁ ଭାଜିକି ରଖିଥିଲେ ପକାଇ ନେଉଛି। ବହୁତ ହି ବଢ଼ିଆ ଲାଗିଥାଏ ଡ୍ରାଏ ଫ୍ରୁଟ୍ସକୁ ବାଛିକିରି ଖାଇବା ପାଇଁ ବି କ୍ଷୀରିରୁ ଭୋଜି ଟାଇମ୍ରେ। ତ ଏଇଭଳିଆ ମୁଁ ଗୋଳେଇ ନେଉଛି ଆଉ ଏବେ ପୁରା ରେଡ଼ି ହେଇଗଲା କ୍ଷୀରି। ଆପଣ ଚାହିଁଲେ ଉପରୁ ଗୁଆ ଘିଅ ମଧ୍ୟ ଆଡ଼୍ କରିପାରିବେ, ତ ମୁଁ ଏଠି ପକେଇନି। ଆଉ ଏଠି ହେଇଗଲା ପୁରା ପ୍ରସ୍ତୁତ କ୍ଷୀରି। ଆପଣ ଗରମା ଗରମ ବି ଖାଇପାରିବେ, ନହେଲେ ମୋ ଭଳିଆ କିଛି ସମୟ ରଖିକିରି ଟିକେ ଥଣ୍ଡା କରିକି ଆପଣ ଖାଇପାରିବେ। ଏଇଠି ମୁଁ କିଛି ସମୟ କ୍ଷୀରି ରଖିଦେଇଥିଲି। ଦେଖନ୍ତୁ, ଟିକେ ଗାଢ଼ ହେଇ ଆସିଲାଣି। ଏଇଟା ଟିକେ ଉଷୁମ ଅଛି, ପୁରା ବି ଥଣ୍ଡା ହେଇନାହିଁ। ଏଇଭଳିଆ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗିଥାଏ। ଦେଖିଲେ ତ, କେତେ ସୁନ୍ଦର ଭାବରେ, କେତେ ଜଲ୍ଦି, କେତେ ବଢ଼ିଆ କ୍ଷୀରି ତିଆରି ହେଇପାରିଲା। ତାହେଲେ ଡେରି କାହିଁକି? ଏଇ ପାର୍ବଣରେ ନିଶ୍ଚିନ୍ତ ଆପଣ ବି ଘରେ ତିଆରି କରନ୍ତୁ ଏମିତି ମିଠା ମିଠା ଟେଷ୍ଟି କ୍ଷୀରି। କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବା ପାଇଁ ଭୁଲିବେନି। ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।